ହେଲେ ଗାଁ ଲୋକେ, ପାନେ ପାଇଲା ଠିକାଦାର। ତାତିଲେ ଗ୍ରାମବାସୀ, ଠିକାଦାର ଥରହର। ବାବୁମାନେ ଖରାକୁ ଆସୁନାହାନ୍ତି, ଠିକାଦାର ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି। ଠିକାଦାର ଭାବିଥିଲେ ଗାଁ ଲୋକଙ୍କୁ ଭକୁଆ ବନାଇ ନିମ୍ନମାନର ରାସ୍ତା କରି ମାଲେମାଲ ହେବେ, ହେଲେ ଠିକାଦାର ହୋଇଗଲେ ସାବାଡ଼। କାରଣ ରାସ୍ତା କାର୍ଯ୍ୟ ନିମ୍ନମାନର ହେଉଥିବା ଦେଖି ଧାଇଁ ଆସିଲେ ଗାଁ ଲୋକେ। ଠିକାଦାର ଗାଁ ଲୋକଙ୍କୁ ଧାଇଁ ଆସୁଥିବାର ଦେଖି ମୁଣ୍ଡରେ ହାତ ଦେଇଦେଲେ। ନିଜ ଗାଁ ପାଇଁ ଗାଁ ଲୋକେ ଶେଷରେ ବାହାରିଲେ। କାରଣ ଚୁପ୍ ରହିଲେ ଠିକାଦାର ମନ ଇଚ୍ଛା କାର୍ଯ୍ୟ କରି ଚାଲିଯିବେ ସିନା, ହେଲେ ହେବ ନାହିଁ ବିଲ୍। ତେଣୁ ଗାଁ ଲୋକେ ନିମ୍ନମାନର ରାସ୍ତା କାର୍ଯ୍ୟକୁ ନେଇ ତାତିବାକୁ ଲାଗିଲେ। ହେଲେ ସବୁଠୁ ବଡ ଆଶ୍ଚର୍ଯ୍ୟର କଥା ହେଉଛି, ରାସ୍ତା କାମ ଚାଲିଥିବା ବେଳେ ନଥିଲେ କୌଣସି ସରକାରୀ ବାବୁ। ଘଟଣାସ୍ଥଳରେ ବ୍ଲକର କୌଣସି ବିଭାଗୀୟ ଅଧିକାରୀ କି ଜେଇ ନଥିବା ବେଳେ ଚାଲିଥିଲା କଂକ୍ରିଟ ରାସ୍ତା କାମ। କୌଣସି ସୂଚନା ଫଳକ ନଥିବା ବେଳେ ବିନା ପୋଲିସ ସଭାରେ କାମ ଚାଲିଥିବା ନେଇ ଜେଇ ଓ ଠିକାଦାରକୁ ବାରମ୍ବାର ଗ୍ରାମବାସୀ ରାସ୍ତାର ମୋଟେଇ ଓସାର ଓ କେତେ ମିଟର ଲମ୍ବା ହେବ ପଚାରି ବୁଝିବାକୁ ଚେଷ୍ଟା କରିଥିଲେ। ହେଲେ ଜେଇ କାମ ବିଷୟରେ ଜାଣି ନଥିବା ନେଇ ଗ୍ରାମବାସୀଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ। ତେବେ ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭଉଁରିଆ ପଞ୍ଚାୟତ ନହଙ୍ଗ ଗ୍ରାମର 5 ନମ୍ବର ୱାର୍ଡର ଓମ୍ଫେଡ ଛକଠାରୁ ଠାକୁରାଣୀ କଂକ୍ରିଟ ରାସ୍ତା କାମରେ।
ନାଁ ପ୍ରଦୀପ୍ତ କୁମାର ଜେନା, ନହଙ୍ଗ ଗ୍ରାମ, ଭଉଁରିଆ ପଞ୍ଚାୟତ।
ହଁ, କ'ଣ ଆମକୁ?
ଦେଖନ୍ତୁ, ଆମର ଏଠି ଠାକୁରାଣୀ ରାସ୍ତା ଯେଉଁ ନହଙ୍ଗ ଗ୍ରାମର ଆମର ବାସୁଳେଇ ଠାକୁରାଣୀ, ଆମର RD road ଠାରୁ ଠାକୁରାଣୀ ପର୍ଯ୍ୟନ୍ତ ରାସ୍ତା ଏଷ୍ଟିମେଟ୍ ହେଇଛି ଯେ କେଉଁ ପ୍ରକାରେ କେତେ ଭାଗରେ କ'ଣ କେମିତି ରାସ୍ତା ହେଉଛି, ତା'ର କୌଣସି ସୂଚନା ଆମକୁ ନାହିଁ। ଫଳକ ନାହିଁ, କିଛି ନାହିଁ। ଢଳେଇ ପଡ଼ୁଛି, ଆମର ପୁରୁଣା ଢଳେଇ ଅଛି, ତା ଉପରେ ଏ ଢଳେଇ ପଡ଼ୁଛି। ସେ ଢଳେଇରୁ ମାଟି ଟୋଟାଲ ଖୋଳା ଯାଉନାହିଁ, ସଫା କରାଯାଉନାହିଁ, କିଛି ନାହିଁ, ତା ଉପରେ ଢଳେଇ ପକାଇ ଚାଲିଛନ୍ତି। ଆମେ ଏହାର ଚାହୁଁଛୁ ତଦନ୍ତ କରାଯାଉ ଏବଂ ଯଥାଶୀଘ୍ର ଯେଉଁ ପ୍ରକାର କାମ ସେଇ ପ୍ରକାର କାମ କରାଯାଉ।
ପରିଚୟ ଦେବେ?
ମୋ ନାଁ ଅଭିରାମ ସାହୁ। ମୁଁ ନହଙ୍ଗ ଭଉଁରିଆ ପଞ୍ଚାୟତ ନହଙ୍ଗ ଗ୍ରାମର ବାସିନ୍ଦା। ଏଠି ଆମର ପଞ୍ଚାୟତରୁ ବ୍ଲକର ଯେଉଁ ଫଣ୍ଡ କିଛି ଆସିଛି ଆମର ନହଙ୍ଗର, ସେଇଟା ଓମ୍ଫେଡ଼ ଛକରୁ ଠାକୁରାଣୀ ପର୍ଯ୍ୟନ୍ତ କାମ ସିଭିଲ୍ ୱାର୍କ ଆସିଛି। ତ ଏମାନେ ବିନା ଅନୁମତିରେ କାହାର ପରାମର୍ଶ ବା ଗ୍ରାମ ସଭା ନ କରି କାମ ଆରମ୍ଭ କରିଛନ୍ତି ଏବଂ କାଲି ରବିବାର ଥିଲା, ରବିବାର ମଧ୍ୟ କାମ ଆରମ୍ଭ କରିସାରିଛନ୍ତି ଆଉ ଆଜି ସୋମବାର, ଆଜି ମଧ୍ୟ କାମ ହେଉଛି। ତେଣୁ ଆମର କହିବା କଥା, ଏଠି କେଉଁ ପ୍ରକାର କାମ, କି ପ୍ରକାର ବା ଯେଉଁ ସରକାରଙ୍କ ତରଫରୁ ରିପ୍ରେଜେଣ୍ଟେଟିଭ୍ ଏଠି କେହି ନାହାନ୍ତି, କେମିତି ମନମୁଖୀ କାମ ଚାଲିଛି, କେଉଁ ପ୍ରକାର ସିମେଣ୍ଟରେ କାମ ହେବ, କେଉଁ ଭାଗରେ କାମ ହେବ, କେଉଁ ପ୍ରକାର ଏଠି ଯେଉଁ ଗ୍ରେଡ଼୍ କ'ଣ ଅଛି, ଯେଉଁ ସିମେଣ୍ଟର ତା'ର କଂକ୍ରିଟର କେଉଁ ପ୍ରକାର ଗ୍ରେଡ଼୍ ଅଛି, କି କାମ ହେବ, ସେ ବିଷୟରେ ମଧ୍ୟ ଆମେ ଅନନୋନ୍। ବାଇକ୍ ସରକାରୀର ଅଧିକାରୀ ଜେଇ ବା SDO, ତ ଜେଇ ବି ଫୋନ୍ କଲାବେଳକୁ ଫୋନ୍ ତ ଉଠୁନାହାନ୍ତି। ଆଉ ଜଣେ ଆମର ଭାଇ ଜଣେ ଫୋନ୍ କରିଥିଲେ, ସେ କହୁଛନ୍ତି ମୁଁ ଜାଣିନି, ଏ ବିଷୟରେ କାମ ଅବଗତ ନୁହେଁ, ମୁଁ ଜାଣିନି। ତେଣୁ ଆମେ ଏଠୁ କାହାକୁ, ସରକାରକୁ ଦୋଷ ଦେବା କି ଆମ ପବ୍ଲିକକୁ ଦୋଷ ଦେବା, ଆମେ ଏ ବିଷୟରେ ଅବଗତ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ BDO ମହାଶୟ ପାଖରେ ପହଞ୍ଚିବାକୁ ଚାହୁଁଛୁ ଯେ ଆମର ପ୍ରକୃତ ସତ୍ୟତା କ'ଣ, କାମ କେତେ ମିଟର କାମ ଆସିଛି ଏବଂ କି ପ୍ରକାର କାମ ହେବାର ଅଛି, ସେ ବିଷୟରେ ଆପଣ କହିପାରିବେ।
ଆପଣ କାମ ଚାଲୁ
ନିମ୍ନମାନ କାମ, କଂକ୍ରିଟର ଗ୍ରେଡ୍ ଯେଉଁଟା ଆମେ କେତେ କେତେ ସିମେଣ୍ଟ, କେତେ ବାଲି, କେତେ ଗୋଡ଼ି ଲାଗିବା କଥା, ଆର କଂକ୍ରିଟର ଥିକନେସ୍ କେଉଁଟା, ବା ଯେଉଁ ଆମର କହୁଛନ୍ତି ମେଟାଲିଂ ଆଉ PCC ଆ ଭିତରେ କେତେ ଥିକନେସ୍ ରହିବା କଥା, ସେଇ ବିଷୟରେ ଆମେ ଅନନୋନ୍। ଆମେ କାହାକୁ ପଚାରିବୁ? ଆଉ ଯିଏ କଣ୍ଟ୍ରାକ୍ଟର, ରବିବାର ଦିନ ମଧ୍ୟ କାମ ହେଉଛି, କିନ୍ତୁ ଆମେ ଜାଣିଛୁ ସରକାରର କାମ, ସରକାର କଳର କାମ କେବେ ରବିବାର ଦିନ ଛୁଟି ଦିନ ହୁଏ ନାହିଁ, ଏଟା ଅସମ୍ଭବ। ତେଣୁ ତାପରେ ରିପ୍ରେଜେଣ୍ଟେଟିଭ୍ ବା ସରକାରଙ୍କର ଯେକୌଣସି ରିପ୍ରେଜେଣ୍ଟେଟିଭ୍ ରହିବା କଥା, ସେମାନେ ମଧ୍ୟ ନାହାନ୍ତି। ତେଣୁ ଏସବୁ ନିମ୍ନମାନର କାମ ନ ହେବ, ଯଦି ନ ହେଉଥିବ ଆମେ କେମିତି ଜାଣିବୁ? ତେଣୁ ନିଶ୍ଚିତ ନିମ୍ନମାନର କାମ ହେଉଛି, ସରକାରଙ୍କୁ ଲୁଚେଇକି ଏକ ଜଲ୍ଦି କାମ କରିନେବା ପାଇଁ ଚାହୁଁଛୁ। ଏଥିରେ ଆମେ ଚାହୁଁଛୁ ସତ୍ୟତା କ'ଣ ଜାଣିବା ପାଇଁ ଚାହୁଁଛୁ ଆପଣଙ୍କ ମାଧ୍ୟମରେ।
ମୋ ନାଁ ଭାନୁପ୍ରସାଦ ବାରିକ, ନହଙ୍ଗ 5 ନମ୍ବର ୱାର୍ଡ଼, ଭଉଁରିଆ ପଞ୍ଚାୟତ। ତ ଆମ ଗାଁର ରାସ୍ତା କାମ ହେଉଛି 5 ନମ୍ବର ୱାର୍ଡ଼, ଯେଉଁଟାକି ଆମର ଛକ ପାଖରୁ ମନ୍ଦିର ପାଖକୁ ଯାଇଛି, ବାସୁଳେଇ ମନ୍ଦିର ପାଖକୁ ସେ ରାସ୍ତା କାମ ହେଉଛି। ରାସ୍ତାର ଢଳେଇ ଉପରେ କାମ, ଆଉଥରେ ଢଳେଇ ପଡ଼ିବ ମାନେ ତା ଉପରେ କିଛି ଆମର ରଫ୍ ମରା ହେବ, ସଫା ହେବ, ତାପରେ କାମ ହେବା କଥା। ସଣ୍ଡେ ଦିନ କାମ ଷ୍ଟାର୍ଟ ହେଇଛି। ସଣ୍ଡେ ଦିନ ସରିବାକୁ ଚାହୁଁଥିଲେ, ଆମେ ବନ୍ଦ କରି ରୋକିବାରୁ ସେମାନେ ରହିଛନ୍ତି, ଯେଉଁଟାକି ଆମେ ତାକୁ ଅପୋଜ କଲାରୁ, ନହେଲେ କାମ ସାରି ଦେଇଥାନ୍ତେ କାଲି ରାତିରେ। ଢଳେଇ ତଳେ ମାଟି 2 ଇଞ୍ଚର ରହୁଛି। କାମ କେତେ ମିଟର ଆସିଛି, କେତେ ଟଙ୍କା ଏଷ୍ଟିମେଟ୍, କେତେ ତମ ପୁଣି ସେଇ ହିସାବରେ ଆମକୁ ଜଣେଇବା ଦରକାର। କିଛି ଜଣେଇ ନାହାନ୍ତି। ଫଳକ ନାହିଁ, କାମ ହେଉଛି ବୋଲି ଫଳକ ଆମେ ଦେଖିବୁ କେମିତି? କେଉଁ ରାସ୍ତା ହେଉଛି ଏଇଟା, NH ହେଉଛି କି SH ହେଉଛି କି କେଉଁ RD ହେଉଛି କି ପ୍ରଧାନମନ୍ତ୍ରୀ, ଆମେ ସେଇ ବିଷୟରେ ଅବଗତ ନାହୁଁ। ସେଇଟା ନାହିଁ।
90 ମିଟର କାମ ଆସି 135 ମିଟର କାମ କଣ୍ଟ୍ରାକ୍ଟର କରୁଛି। କ'ଣ ପାଇଁ ସେ କରୁଛି? ତା ଘରୁ ତ ଜମି ବିକି ସେ ପଇସା ଆଣିନି, ସେ କେମିତି କଲା 135 ମିଟର? ତ ସେଇ ବିଷୟରେ ଆମକୁ ଜେଇକି ଫୋନ୍ କଲା, ଜେଇ ଫୋନ୍ ଥରେ ସକାଳେ ରିସିଭ୍ କଲେ, କହିଲେ ସେ ବିଷୟରେ ମୁଁ ଜାଣି କେଉଁଠି କାମ ହେଉଛି ଭଉଁରିଆ ପଞ୍ଚାୟତ। ଜେଇଙ୍କର ବି ନଲେଜରେ ନାହିଁ ଯେ କେଉଁଠି କାମ ହେଉଛି। ଜେଇ ତାପରେ ଯେତେବେଳେ ଜାଣିଲେ, ତାଙ୍କୁ ଉପର ଅଫିସରୁ ଫୋନ୍ ଆସିଛି କି ତମେ ଫୋନ୍ ରିସିଭ୍ କର ନା। ମୁଁ ଛାଡ଼ିକି 100 ଜଣ ଫୋନ୍ କଲେ ଜେଇ ରିସିଭ୍ କରୁନାହାନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ଅବିକା ଆମେ ଚାହୁଁଛୁ ଆମର ଯେମିତି କାମ ହେଇଥିଲା ହେବା କଥା ସେମିତି କରିବେ, ଯଦି କାମ କରିବେ ନ ରାସ୍ତା ବନ୍ଦ। ଆଉ ବିଭାଗୀୟ ଅଫିସର ଏଠିକି ଆସନ୍ତୁ, ଜାଗାକୁ ଆସନ୍ତୁ, ସେମାନେ ଦେଖନ୍ତୁ। ଆମେ ତ କହିଲେ ହେବନି, ସେମାନେ ନିଜେ ଦେଖନ୍ତୁ ରାସ୍ତା ତଳେ ମାଟି କେତେ। ଯେଉଁ ଜାଗାରେ କହିବେ ଆମେ ସେଇଠି ଖୋଳିକି ଦେଖେଇଦେବୁ।
ଠିକାଦାର ସ୍ଥାନୀୟ ବିଧାୟକଙ୍କ ଅତି ନିକଟତର ହୋଇଥିବା ବେଳେ ମାନୁନାହାନ୍ତି ଇନ୍ଦ୍ରଚନ୍ଦ୍ର। ଜେଇ କିମ୍ବା ବ୍ଲକର କୌଣସି ଅଧିକାରୀ କାମସ୍ଥଳରେ ନଥିବା ବେଳେ ଗ୍ରାମବାସୀଙ୍କୁ ନାଲି ଆଖି ଦେଖାଇ କରୁଥିଲେ କାମ। ଗ୍ରାମବାସୀ ବିରୋଧ କରିବାରୁ ଅଧାରୁ କାମ ବନ୍ଦ କରି ରାସ୍ତା ମଝିରେ ବାଲି ଜମା କରି ସିମେଣ୍ଟ ଉଠାଇ ନେଇ କାମକୁ ବନ୍ଦ କରି ବିଲ୍ ନେବାକୁ ଜେଇ ଓ ବ୍ଲକ ଅଧିକାରୀଙ୍କ ସହ ମସୁଧା କରୁଥିବା ନେଇ ସୂଚନା ମିଳିଛି। ଜେଇ ଓ ବ୍ଲକ ଅଧିକାରୀ ନିମ୍ନମାନର କଂକ୍ରିଟ ରାସ୍ତା କାମ କରୁଛନ୍ତି। ଏହା ଉପରେ କି ପଦକ୍ଷେପ ନେଉଛନ୍ତି ସରକାର, ତାକୁ ହିଁ ଅପେକ୍ଷା। କଟକରୁ ତୁଷାର ଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।